ରାତି ପାଇଲା ବେଳକୁ ପୁରା ଖେନ୍ଦିଆ ହେଇଯାଉଛି।
ଏତିକି ଜୋର ମାରିକି ଯଦି ତ ନବ।
ନାହିଁ ନାହିଁ ର ଗାଁ, ନାହିଁ ରାସ୍ତାଘାଟ, ନାହିଁ ପିଇବା ପାଣି, ନାହିଁ କୂଅ ପୋଖରୀ, ନାହିଁ ସ୍କୁଲ। ସ୍ୱାଧୀନତାର ୭୩ଵର୍ଷ ପରେ ମଧ୍ୟ ସାଧାରଣ ସୁବିଧାରୁ ବଞ୍ଚିତ ଗ୍ରାମ ଵାସୀ। କପ୍ତିପଦା ବ୍ଲକ ଜେଏସ୍ ଜାମଡିହା ପଞ୍ଚାୟତର ପେଟାଶାଳ ଗାଁ। ଗାଁରେ ରୁହନ୍ତି ୮୦ରୁ ଅଧିକ ପରିବାର। ଏମାନଙ୍କ ପାଇଁ ସରକାର, ପ୍ରଶାସନ, ନେତା ସମସ୍ତଙ୍କର ନାହିଁ ନଜର। ଗାଁକୁ ରାସ୍ତାଟିଏ ନଥିବାରୁ ଗମନାଗମନ, ରୋଗୀ ସେବା ବିପର୍ଯ୍ୟସ୍ତ। ବର୍ଷା ଦିନ ଆସିଲେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ଅଛି। ସ୍କୁଲ ନଥିବାରୁ ପିଲାମାନଙ୍କୁ କାନ୍ଧରେ ବୋହି ସ୍କୁଲରେ ଛାଡ଼ନ୍ତି ଅଭିଭାବକ। ବର୍ଷର 12 ମାସ ପିଇବା ପାଣିର ସମସ୍ୟା ଲାଗି ରହିଛି। 80 ପରିବାରଙ୍କୁ ଗୋଟିଏ ମାତ୍ର ଟ୍ୟୁୱେଲ୍, ସେଥିରେ ମଧ୍ୟ ଗୋଳିଆ ପାଣି। ସେହି ଗୋଳିଆ ପାଣି ନେବାକୁ ସକାଳୁ ସକାଳୁ ଗାଁ ମହିଳାଙ୍କର ଭିଡ଼ ଜମେ। ଲାଇନ୍ କରି ପାଣି ନେବାକୁ ପଡ଼େ। ଅନ୍ୟ କିଛି ବିକଳ୍ପ ନଥିବାରୁ ବାଧ୍ୟ ହୋଇ ସେହି ପାଣି ପିଇ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ରୋଗରେ ଶିକାର ହେଉଥିବା ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଦିଅନ୍ତୁ।
ମୋ ନାଁ ହେଉଛି ମମତାମଣି ହେମ୍ବ୍ରମ। ଆମ ଗାଁ ନାଁ ପେଟାଶାଳ। ଆମର ଏଠି ମାନେ ଟ୍ୟୁବୱେଲ୍ଟିଏ, ଗୋଟିଏ ଟ୍ୟୁବୱେଲ୍ ହେଲେ ପାଣି ବହୁତ ଗୁଡ଼ିଆ ବାହାରେ। ଆଉ ଏଠି 70-80 ଜଣ ମାନେ ପରିବାର ରହୁଛନ୍ତି, ହେଲେ ଗୋଟିଏ ଟ୍ୟୁବୱେଲ୍ରେ ପାଣି ବ୍ୟବହାର କରୁଛୁ। ଏଠି ଗୁଡ଼ିଆ ପାଣି ବାହାରୁଛି। ଆଉ ରାସ୍ତା ନାହିଁ, ଯାହାଦ୍ୱାରା ଜଣେ ଲୋକ ଜ୍ୱର ହେଲେ ମାନେ ଡାକ୍ତରଖାନା ପହଞ୍ଚି ପାରୁନାହିଁ, ତାକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ ଗାଁକୁ। ଆଉ ଖଟରେ ନିଆହେଉଛି ମାନେ ପିଚୁ ରୋଡ଼, ତାପରେ ସେଠି ପାଖରୁ ଆମ୍ବୁଲାନ୍ସରେ ନିଆହେଉଛି, ଯାହାଦ୍ୱାରା ସେ ଠିକ୍ ସମୟରେ ଡାକ୍ତରଖାନାରେ ପହଞ୍ଚି ପାରୁନାହିଁ। ଆଉ ଆମର ଏଠି ସ୍କୁଲ ବି ନାହିଁ, ଅଙ୍ଗନବାଡ଼ି ଅଛି ହେଲେ ସ୍କୁଲ ନାହିଁ। ବଡ଼ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଦୁରିଆକୁ ଯାଉଛନ୍ତି ପାଠ ପଢ଼ିବା ପାଇଁ। ଆଉ ରାସ୍ତା ଏଠି କାଦ ବହୁତ ହୁଏ, ଆଉ ଚାଲି ଚାଲି ସେମାନଙ୍କୁ ବିଲ କି ଏମିତି ଇଏରେ ଚାଲିବାକୁ ହୁଏ। ଆଉ
ବର୍ଷା ଦିନେ କେମିତି ଯାଆନ୍ତି?
ବର୍ଷା ଦିନ ସାର୍, ବର୍ଷା ଦିନ କାଦରେ ସେମାନେ ଚାଲି ଚାଲି ଯାଉଛନ୍ତି। ଆଉ ବେଶୀ ବର୍ଷା ହେଲେ ଯାଇପାରୁନାହାନ୍ତି ସ୍କୁଲକୁ।
ବେଶୀ ବର୍ଷା ହେଲେ? ଆଚ୍ଛା, ଏ ବାବଦରେ ଆପଣ ସରପଞ୍ଚ କି କୌଣସି ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ କି?
ସାର୍, ଆମର ଇଲେକ୍ସନ୍ ପୂର୍ବରୁ ମାନେ ସରପଞ୍ଚ ଆଉ MLA, MP ସବୁ ଆସନ୍ତି ଗାଁକୁ, ଏମିତି ପ୍ରତିଶ୍ରୁତି ଦିଅନ୍ତି, ହଁ ଆମେ ରାସ୍ତା କରିଦେବୁ, ଟ୍ୟୁବୱେଲ୍ କରିଦେବୁ। ଆଉ ସେମାନେ ଇଲେକ୍ସନ୍ ସରିଗଲା ପରେ ଆଉ କେହି ଦେଖା ଚାହାଁ ଦିଅନ୍ତି ନାହିଁ।
ହଁ, ଟିକେ ପରିଚୟ ଦିଅନ୍ତୁ, କ'ଣ ନାଁ ଟିକେ କୁହନ୍ତୁ।
ସରସ୍ୱତୀ ପାତ୍ର।
ହଁ, ଏଇଟା କି ଗାଁ?
ପେଟାଶାଳ।
ହଁ, କ'ଣ ପ୍ରୋବ୍ଲେମ୍ ହେଇଛି କୁହନ୍ତୁ।
ସାର୍, ଆମର ଟ୍ୟୁବୱେଲ୍ ପେଟାଶାଳ ଗାଁର ଗୋଟିଏ ଟ୍ୟୁବୱେଲ୍ ମାତ୍ର, ବହୁତ ଗୁଡ଼ିଆ ପାଣି ବାହାରୁଛି, ହିନସ୍ତା, ଆମେ ଖାଇପାରୁନୁ ଗାଁ ସାରା ଲୋକ।
ଏଇଟା ବର୍ଷା ଦିନ ପାଇଁ ବାହାରୁଛି ନା ସବୁଦିନ ଏମିତି ବାହାରୁଛି?
ଖରା ଦିନ ବି ବର୍ଷା ଦିନ ବି ସବୁବେଳେ ଗୋଳିଆ ପାଣି ଆମର ବାହାରେ। ଏରକ ହିନସ୍ତା ପାଣି ତ ଆମେ ଖାଉଛେ ସେଇ ପାଣି ଗୁଡ଼ାକ। ରାସ୍ତା ବି ଆମର ନାହିଁ, ରାସ୍ତା ବି କାଦ, ତ ଟ୍ୟୁବୱେଲ୍ର ବି କାଦ ପାଣି ବାହାରୁଛି।
ଆଉ ଗାଧଉଛନ୍ତି କି ଏଠି?
ଏଇଠି ସାର୍ ଗାଧଉଛେ ଏଇ ଟ୍ୟୁବୱେଲ୍ର। ଆଉ
ଗାଁରେ ପୋଖରୀ ନାହିଁ?
ଗାଁରେ ପୋଖରୀ ନାହିଁ, ଏଠି ପୋଖରୀ ଅଛି ନା ସେଠି ଜମ ବି ଯିବନି।
ସ୍କୁଲ ଅଛି?
ଆଉ ହଁ ଅଛି, ହେଉଛି ସ୍କୁଲ।
ଆପଣଙ୍କ ଗାଁରେ ସ୍କୁଲ ଅଛି କି?
ନା, ପେଟାଶାଳ ଗାଁରେ ନାହିଁ, ଖାଲି ଅଙ୍ଗନବାଡ଼ି ଘର ଅଛି।
ଗାଁକୁ ରାସ୍ତାଟିଏ ନାହିଁ। ବିଲ ଗହୀର ବାଟରେ ଚାଲିବାକୁ ପଡ଼େ। ଆମ୍ବୁଲାନ୍ସ ଆସୁନଥିବାରୁ ଖଟିଆରେ ବୋହି ମୁଖ୍ୟ ରାସ୍ତାକୁ ପହଞ୍ଚାଇବାକୁ ପଡ଼େ ରୋଗୀକୁ। ଗାଁରେ ପଡ଼ିଆର ଭ୍ରମ ସୃଷ୍ଟି କରୁଥିବା ଏହି ପୋଖରୀ ଦୀର୍ଘ ଦିନରୁ ଅଚଳ। କୂଅ ନଥିବାରୁ 4-5 କିଲୋମିଟର ଦୂର ନଦୀରେ ଗାଧେଇବାକୁ ଯିବାକୁ ପଡ଼େ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ପରିଚାଳିତ ପ୍ରଶାସନ ଓ ସରକାର ଆଖି ବନ୍ଦ କରିଥିବା ବେଳେ ନିର୍ବାଚନ ସମୟରେ ନେତାମାନେ ଆସି ଅନେକ ସ୍ୱପ୍ନ ଦେଖାଇ ଅନେକ ପ୍ରତିଶ୍ରୁତି ଦିଅନ୍ତି, ଆଉ ନିର୍ବାଚନ ସରିଯିବା ପରେ ଦେଖା ମିଳେନା। ଅନ୍ଧାରୀ ମୂଲକରେ ଥିବା ଏହି ଗାଁ ସେମିତି ହିଁ ରହିଯାଏ।
ଗାଁ ପେଟାସାଳ। ସାର୍, ଆମର ତ ରାସ୍ତାଘାଟ ବହୁତ ଖରାପ। ଏପଟେ ଗାଡ଼ି ଗୋଟେ ବି ଆସିପାରୁନାହିଁ କି ସାଇକେଲ ବି ଆସିପାରୁନାହିଁ। ଆମ୍ବୁଲାନ୍ସ ବି ରୋଗୀକୁ ନେବା ପାଇଁ ବହୁତ ଅସୁବିଧା ହେଉଛି।
କେମିତି ନିଅନ୍ତି?
ସାର୍, ଖଟିଆର ବୋହିକି ହାଫ୍ କିଲୋମିଟର ପର୍ଯ୍ୟନ୍ତ ନେବା ପାଇଁ ପଡ଼ୁଛି।
ଆଉ କ'ଣ ଅଛି ଗାଁରେ ଆପଣଙ୍କର? ସ୍କୁଲ ଅଛି?
ସ୍କୁଲ ନାହିଁ ଗାଁରେ, ଅଙ୍ଗନବାଡ଼ି ଅଛି।
ଆଉ ଯେଉଁ ଛୁଆ ଅଙ୍ଗନବାଡ଼ି ପରେ କେଉଁଠି ପଢ଼ୁଛନ୍ତି?
କିଏ ଏଠି ଆଡ଼ମିସନ୍ କରତେ ପଡ଼ୁଛି ହଷ୍ଟେଲରେ, ଆଉ କ'ଣ କରିବ?
ଅଲଗା ଜାଗାରେ?
ଅଲଗା ଜାଗାରେ ଆଡ଼ମିସନ୍ କରତେ ପଡ଼ୁଛି।
ବର୍ଷା ଦିନେ କେମିତି ଯାଆନ୍ତି ପିଲା ସବୁ? ରାସ୍ତା ତ କାଦୁଅ ହେଇଯାଉଛି।
ରାସ୍ତା କାଦୁଅ ହେଉଛି, ସେଇ ରକମ ବାପା ମା ବେଳେବେଳେ ଯାଆନ୍ତି, ନହେଲେ କାନ୍ଧରେ ବସେଇକି ନେଇକି ଯିବା ପାଇଁ ପଡ଼ୁଛି ରାସ୍ତା ପର୍ଯ୍ୟନ୍ତ।
ଆଉ କ'ଣ ପୋଖରୀ ଗାଁରେ? ପୋଖରୀ?
ଗାଁରେ ପୋଖରୀ ନାହିଁ, ଗାଧୋଇବା ପାଇଁ ବହୁତ ହଇରାଣ ହେଉଛେ।
କେଉଁଠି ଗାଧୁଛନ୍ତି?
ନଦୀ ଯାଇତେ ପଡ଼ୁଛି 2 କିଲୋମିଟର।
ଏ ପାଣି ଯେଉଁ ପିଉଛନ୍ତି ଆପଣମାନେ, କ'ଣ ଅସୁବିଧା ହେଉଛି?
ଟ୍ୟୁବୱେଲ୍ ପାଣି ପୁରା ନାଲା ବାହାରୁଛି, ପିଇବା ପାଇଁ ବହୁତ ଅସୁବିଧା ହେଉଛି। ଖାସ, ଜ୍ୱର, ବାନ୍ତି ଏଇଗା ପାଣି ପିଇଲା ବେଳକୁ ସବୁ ହେଉଛି, ବହୁତ ହଇରାଣ ହେଉଛେ, ରୋଗରେ ବି ବହୁତ।
କେହି ପ୍ରଶାସନିକ ଅଧିକାରୀ ଆସନ୍ତିନି? SDO, BDO, ତହସିଲଦାର?
କିଛି ସାର୍ ଆସୁନାହାନ୍ତି ଏଠି।
ସରପଞ୍ଚ?
କିଛି ବୁଝୁନାହାନ୍ତି ଏଠି ଆସିକି।
ନିର୍ବାଚନ ସମୟରେ ଆସନ୍ତି ନା?
ଆଉ ନିର୍ବାଚନ ସମୟରେ ଆସନ୍ତି, ହାତ ଯୋଡ଼ିକି ଏରକ ଆମକୁ ଜିତେଇ ଦିଅ, ଆମେ ତୁମ ପାଇଁ ସବୁ କିଛି କରିଦେବା। ସରପଞ୍ଚ ହେଇସାରିଲା ପରେ ଆଉ ଏଠି ବୁଝାଇବା ପାଇଁ କେହି ଆସୁନାହାନ୍ତି।
ଏ ସମ୍ପର୍କରେ କପ୍ତିପଦା ବିଡିଓଙ୍କ ମତାମତ ନେବା ପରେ କ୍ୟାମେରା ସାମ୍ନାରେ ସେ କିଛି କହିନଥିଲେ ମଧ୍ୟ ତୁରନ୍ତ ପାଣି ସମସ୍ୟାର ସମାଧାନ କରିବା ସହ ସରପଞ୍ଚଙ୍କ ସହିତ ଆଲୋଚନା କରି ପଦକ୍ଷେପ ନେବାକୁ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି।
ଛାଙ୍କିଲେ ବି
ପାଣି ଯଦି ଗରମ କରିକିନା ଆମେ ଖାଉଛେ, ସେଇ ଛେନାରେ।
ରାତି ପାଇଲା ବେଳକୁ ପୁରା ଖେନ୍ଦିଆ।
ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍ଏ ଖବର।